Hello friend, welcome back to my YouTube channel. ତ ପୁଣି ଥରେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନେ ଭାବୁଥିବେ ଏବେ ମୁଁ କେଉଁଠି ଅଛି। ତ କାଲି ଆମେ କୋଲକାତାରୁ ଫେରିଲା ପରେ ଆମର ହଠାତ୍ ଗୋଟେ ପ୍ଲାନ୍ ହେଲା। ଆମେ ବବୁଲୁ ମାମୁଁ, ମୁଁ ଆଉ ଲକି ମାଉସୀ ଆଉ ତାଙ୍କ ମାମା, ଆମେ କାର୍ରେ ଆଜି ଆସିଛୁ, ପହଞ୍ଚୁ ଭାଇଜାଗରେ। ଦେଖିପାରୁଥିବ, ମୁଁ ତ ଭିଡ଼ିଓ କିଛି ବନେଇନି। ଆମେ ଡାଇରେକ୍ଟ ରୁମ୍କୁ ଆସିଲୁ ଆଉ ଗାଧେଇ ପାଧେଇକି ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ଡାଇରେକ୍ଟ ଆମେ ଆସିଲୁ ମ୍ୟୁଜିୟମ୍। ଦେଖିପାରୁଥିବ, ସେ ଆରପଟେ ହେଉଛି ଆମର ବିଚ୍। ଏଇ ଭାଇଜାଗରେ ମୋର ଫାର୍ଷ୍ଟ ଟାଇମ୍, ତ ଆଗରୁ ମୁଁ କେବେ ବି ଆସିନି। ତ ଏଇଟା ଆମର ଫାର୍ଷ୍ଟ, ପୁଣି କାର୍ରେ। ତ ବୁଲିବା, ଏନ୍ଜୟ କରିବା ଆଉ ଦେଖିବା କ'ଣ କ'ଣ ସବୁ ଅଛି, ସବୁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଯେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ତ କରିବେ ଭିଡ଼ିଓକୁ ଏଣ୍ଡ ତକ୍ ଦେଖିକି। ତ ଚାଲନ୍ତୁ, ଏବେ ଯିବା ମ୍ୟୁଜିୟମରେ ଟିକେଟ୍ କରିବା, ସେଇଠି ଫଟୋ ବଗେରା କିଛି ଟିକେ ଉଠେଇବା। ଆଉ ସେଇଠି ବବୁଲ ମାମୁଁ ହେରିକା ଆଗୁଆ ପଳେଇଲେଣି, ସେମାନେ ଫଟୋ ସେଇଠି ଉଠଉଛନ୍ତି। ତ କେଜାଣି ଉଠାନ୍ତୁ, ଉଠେଇବା, ମ୍ୟୁଜିୟମ୍ ଭିତରେ ବି ବୁଲିବା ଆଉ ଆପଣମାନଙ୍କୁ ଦେଖେଇବି ଭିତରେ ସବୁ କ'ଣ କ'ଣ ଅଛି। ତ ଚାଲନ୍ତୁ, ତ ସେଇଠି ଆମର ଟିକେଟ୍ କାଉଣ୍ଟର, ତ ଏଇଠି ଟିକେଟ୍ କରିବା ଏବେ। କେତେ ଟିକେଟ୍ ପ୍ରାଇସ୍?
70।
70 ଜଣ। ତ ଏଇଠି ଆମର ଟିକେଟ୍ର ଦାମ ଅଛି 70 ରୁପିସ୍। ତ ଆସନ୍ତୁ, ଭିତରେ ମ୍ୟୁଜିୟମ୍ ଅଛି, ତ ଭିତରେ ସବୁ ଜିନିଷ ଅଛି, ତାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ବହୁତ ଏବେ ଖରା ହେଉଛି, ଆଉ ଟିକେ ଶୀତ ଦିନରେ ଟିକେ ମଜା ଲାଗିବ। ତ ଆମ ଟ୍ରିପ୍ଟା ଟିକେ ଲେଟ୍ ହେଇଗଲା, ତ ଚଳିବ, କିଛି ନାହିଁ। ଏଇଟା ଭାଇ ତାର ଏଣ୍ଟ୍ରି। ଦେଖୁଛ, ବହୁତ ବଡ଼ ଏରୋପ୍ଲେନ୍ ଗୋଟେ ରଖାହେଇଛି ସେଇଠି, ଦେଖିପାରୁଥିବ। ପାଖରୁ ଦେଖିଲେ ଜଣା ପଡ଼ିବ ପୁରା ଅରିଜିନାଲ, ମାନେ ଅରିଜିନାଲରେ ଯେତିକି ବଡ଼ ପୁରା ସେତିକି ବଡ଼ ହିଁ ରଖାହେଇଛି ଏରୋପ୍ଲେନ୍ଟା। ଆଉ ଏଇଟା ଆମର ଏଣ୍ଟ୍ରି, ସେଇଟା ହେଉଛି ଫାଷ୍ଟ ଏଣ୍ଟ୍ରି, ତାପରେ ଏଇଟା ହେଉଛି ସେକେଣ୍ଡ ଏଣ୍ଟ୍ରି। ଚାଲ। ଏଇଟା ହେଉଛି ତାର ମ୍ୟାପ୍ଟା, ମାନେ ୟା ଭିତରେ ଯେତିକି ସବୁ ଜିନିଷ ଅଛି ତାର ମ୍ୟାପ୍ ହେଉଛି ସେଇଟା। ଏମିତି କିଛି ଆର୍ଟ ଅଛି ଉପରେ। ଭାଇ, କ୍ୟାମେରା ଲାଗିଛି, ସରି, କ୍ୟାମେରା ୟା ପ୍ରୋଜେକ୍ଟରଟା ଜାଣି ହେଉନି। ଏଇଟା ତ କ୍ୟାମେରାଟା। ବଢ଼ିଆ ପୁରା ଆର୍ଟ ଗୁଡ଼ା ହେଇଛି, ପୁରା ମସ୍ତ ଲାଗୁଛି। ଭାଇ, ୟାକୁ ଦେଖୁଛ, ଇଏ ଗୋଟେ ଏବେ ଚଢ଼େଇ ଦେଖାଯାଉଛି। ତ ୟାକୁ ଆଙ୍ଗେଲ ବନେଇକି ତ ସେଇଠି ଦେଖୁଛ, ମାନେ ଏରୋପ୍ଲେନ୍ଟା ୟାକୁ ହିଁ ଦେଖାଇକି ବନା ହେଇଛି, ମାନେ ପୁରା ୟାକୁ ଆଙ୍ଗେଲ କରିକି ୟାର ଛାଇଟା ସେଇଟା। ଅଛନ୍ତି ଆଣ୍ଡ୍ରେ ଟୁପୋଲେଭ, ଆମର ରଷିଆର ସବୁଠୁ ଲାର୍ଜ ଆଉ ଡିଜାଇନର। ତ ହେଉଛି Tu-142M aircraft. ଇଏ ତାର ଟେକ୍ନିକାଲ ଡିଟେଲ୍ସ ସବୁ। ଆଉ ଏଇଟା ତ ଆପଣମାନେ ଜାଣିଥିବେ, flight data recorder and cockpit voice recorder, ମାନେ ବ୍ଲାକ୍ ବକ୍ସ ଆକୁ କୁହନ୍ତି। ମାନେ ବ୍ଲାକ୍ ବକ୍ସ ମାନେ ଜାଣିଥିବେ, ଇଏ ହେଉଛି ମାନେ ଆମର ଫ୍ଲାଇଟ୍ର ଧର କେଉଁଠି ଆକ୍ସିଡେଣ୍ଟ ହେଲା କି ସିପ୍ର କେଉଁଠି ଆକ୍ସିଡେଣ୍ଟ ହେଲା, କେମିତି କ'ଣ ଆକ୍ସିଡେଣ୍ଟ ହେଇଛି ଆଉ କେଉଁଥିପାଇଁ ହେଇଛି, ତ ଇଏ ଆମକୁ ଜଣାଏ। ତ ୟାକୁ ମୁଁ କେବେ ରିଏଲରେ ଦେଖିନଥିଲି। ତ ଏମିତି କିଛି ଦେଖିବା ପାଇଁ ବ୍ଲାକ୍ ବକ୍ସଟା। ଆଉ ଇଏ ହେଉଛି ଆମର ପାଇଲଟ ଷ୍ଟେସନ୍, ମାନେ ପାଣି ଭିତରେ ଯେଉଁ ସିପ୍ ଆମର ଚାଲେ, ଏମିତି କିଛି ପାଇଲଟ ଯେଉଁଠି ବସିକି ମାନେ ସିପ୍କୁ ଚଲାନ୍ତି, ତ ଏମିତି କିଛି ଥାଏ ଭିତରର।
Pilot, observe, flight gunner, flight signaller, air technical officer. ଏ ଭାଇ, ୟା ଭିତରେ ଏତେ ସବୁ ଜିନିଷ ଅଛି, ମୁଁ କେବେ ବି ଭାବିନଥିଲି ୟା ଭିତରେ ଏତେ ସବୁ ଜିନିଷ ଥିବ। ତ ମାନେ ଫ୍ଲାଇଟ୍ର ଯାହା ବି ଜିନିଷ ଖୋଜିବ, ମାନେ ଯାହା ବି ଗୋଟେ ଫ୍ଲାଇଟ୍ଟାକୁ ବନା ହୁଏ, ଯେଉଁ ସବୁ ଜିନିଷ ସବୁ ୟା ଭିତରେ ଅଛି। ଦେଖୁଛ ତ ଭାଇ, ମାନେ କେତେ ବଡ଼ ଇଞ୍ଜିନ୍ ଭାଇ, ଏତେ ବଡ଼ ଇଞ୍ଜିନ୍ ଲାଗେ ତାର ଇଞ୍ଜିନ୍। ଇଏ ସବୁ ଗୋଟେ ଗୋଟେ ଇଞ୍ଜିନ୍, ତାର ଗୋଟେ ଗୋଟେ ପାର୍ଟ। ଏ ତାର ପଙ୍ଖାଟା। ଏସବୁ କ'ଣ ମୁଁ ତ ଜାଣିନି ଠିକ୍ସେ। ଫ୍ଲାଇଟ୍ର ଯାହା ବି ତା ଭିତରେ ସବୁ ଲାଗେ, ସବୁ ମାନେ ସବୁ ଯାକର ପାର୍ଟ ୟା ଭିତରେ ପୁରା ରଖାହେଇଛି ପୁରା ଭଲସେ। ଦେଖୁଛ ତ କେତେ ବଡ଼ ଟାୟାର। ଏଇଠି ସବୁ ଦେଖୁଛ ତ ବୁଲେଟ୍, ସ୍ମୋକ୍, ମାନେ ସର୍ଭାଇଭାଲ୍ କିଟ୍ରୁ ମାନେ ଯାହା ବି ସବୁ ରଖା ହୁଏ, ସବୁ ୟା ଭିତରେ ଅଛି। ଇଏ ଟର୍ଚ୍ଚ ରହିଲା, ଏସବୁ ମେଡ଼ିସିନ ପୁରା, first aid kit, waterproof match box. ଦେଖୁଛ, waterproof match box, emergency water, ହେଲା ଏମର୍ଜେନ୍ସି ଫୁଡ଼୍, ମେଜରିଂ ଜାର, ସବୁ ଏ ଭିତରେ ଅଛି ଦେଖ। ୱେ ଟୁ ଏୟାରକ୍ରାଫ୍ଟ ଭାଇ, ଉପରକୁ ଯିବା, ଦେଖିବା। ତ ତା ଭିତରେ ତ ଦେଖିଲ ସବୁ, ମାନେ ଆମର ଯେତିକି ସବୁ ପାର୍ଟ ସବୁ ମାନେ ଗୋଟେ ଫ୍ଲାଇଟ୍ରେ ଥାଏ, ସବୁ କିଛି ତା ଭିତରେ ଡିଟେଲ୍ସ ଆପଣମାନେ ଜାଣିଲେ। ତ ଏବେ ଯିବା ଆମେ ଫ୍ଲାଇଟ୍ ଉପରକୁ। ତ ଯେମିତି ମାନେ ଦେଖୁଥିବେ ରିଏଲ୍ ଫ୍ଲାଇଟ୍ରେ ଆମେ ଭିତରକୁ ଯାଏ, ତ ସେଇ ଟାଇପ୍ର ପୁରା ସେମ୍ ଟୁ ସେମ୍। ସେଠି ତ ଫ୍ଲାଇଟ୍ ଭିତରେ ଆମେ ବନେଇ ହୁଏନି। ତ ଏଇଠି ଆପଣମାନେ ପୁରା ଦେଖିବାକୁ ପାଇବେ ଗୋଟେ ଫ୍ଲାଇଟ୍ ଭିତରେ କ'ଣ କ'ଣ ସବୁ ଥାଏ। ଆଉ ପୁରା ମାନେ ସେଇପଟେ ଆମର ପାଇଲଟ୍ ମାନେ ଯେଉଁ ଭିତରେ ବି ବସନ୍ତି, ସେ ଭିତରେ ବି ଆପଣମାନେ ପୁରା ଦେଖିବେ। ତ ଚାଲନ୍ତୁ ଯିବା। ବାପରେ ବାପ, ଦେଖିପାରୁଥିବ ମାନେ ଏଇସବୁ ଗୋଟେ ଏରୋପ୍ଲେନ୍ ଭିତରେ ଏଇସବୁ ରୁହେ ବୋଲି ଆମେ ବି ଜାଣିନେ। ଏଇଠୁ ମାନେ ଏସିର ହାୱା ଆସୁଛି। ଥଣ୍ଡା ଲାଗୁଛି ବୋଧେ, ଗରମ ହେଲାଣି। ଭାଇରେ, ଏତେ ସବୁ ଜିନିଷ ଥାଏ ନା। ଏଇଟା ହେଉଛି ବ୍ଲାକ୍ ବକ୍ସ। ମାନେ ଫ୍ଲାଇଟ୍ ତମକୁ ମାନେ ଆକ୍ସିଡେଣ୍ଟ ହେଇଗଲା, ଇଏ ଜଣେଇବ। ୟାକୁ ଯଦି ପାଇବୁ, ଇଏ ଜଣେଇବ କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା, କୋଉଥିପାଇଁ ହେଇଥିଲା। ସେ ଭିତରେ ରଖା ହେଇଛି।
ଏଇ ସେ କହୁଛି ନହେଲେ
ଏଇଠି ଆମର ପାଇଲଟ୍ ମାନେ ବସିକି ମାନେ ଏରୋପ୍ଲେନ୍କୁ କଣ୍ଟ୍ରୋଲ କରନ୍ତି।
ଏଇପଟେ।
ମାନେ କେତେ ଜଣ ପାଇଲଟ୍ ଦେଖୁଛ? 1, 2, 3, 4, 5, 6, 7, ମାନେ ସାତ ଜଣ ୟା ଭିତରେ ମାନେ ଗୋଟେ ଫ୍ଲାଇଟ୍କୁ କଣ୍ଟ୍ରୋଲ କରନ୍ତି। ତ ମାନେ ଆପଣମାନେ ଯାହା ବି ଭିତରେ ସବୁ ଦେଖିଲେ, ସେସବୁ ମାନେ ଆମେ ଯେଉଁ ନର୍ମାଲ୍ ଫ୍ଲାଇଟ୍ରେ ଆମେ ଟୁର୍ କରେ କି ଯାଏ, ସେଇ ଫ୍ଲାଇଟ୍ ଇଏ ନୁହଁ। ତ ଏ ହେଉଛି ୱାର୍ ଫ୍ଲାଇଟ୍। ମାନେ ଏଇଥିରେ ସବୁ ମାନେ ଏଇଥିରେ ହିଁ ଯୁଦ୍ଧ ହୁଏ। ଆଉ ୟା ଭିତରେ ସବୁ ମିସାଇଲ୍ ରଖାଯାଏ। ସେସବୁ ଭିତରେ ଯେଉଁ ଦେଖିଲେନି, ୟା ଭିତରେ ସବୁ ମିସାଇଲ୍ ରଖାଯାଏ। ନର୍ମାଲ ଏରୋପ୍ଲେନ୍ରେ ତ ଦୁଇ ଜଣ ମାନେ ପାଇଲଟ୍ ରୁହନ୍ତି, ତ ୟା ଭିତରେ ସେଭେନ୍ ପାଇଲଟ୍, ମାନେ ସାତ ଜଣ ପାଇଲଟ୍ ମାନେ ୟାକୁ କଣ୍ଟ୍ରୋଲ କରିକି ଚଲାନ୍ତି। ତ କିଛି ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଲା। ଏପଟେ ମ୍ୟୁଜିୟମରେ ଏତିକି ହିଁ କିଛି, ଆଉ ଏଠି କିଛି ନାହିଁ। ତ ୟାର ଅପୋଜିଟ୍ ସାଇଡ଼୍ରେ ଆମର ବୁଡ଼ା ଜାହାଜର ଗୋଟେ ମାନେ ସୋପ୍ ରଖାହେଇଛି। ତ ଚାଲନ୍ତୁ ସେଇଠିକି ଯିବା, ତାର କିଛି ଜିନିଷ ଦେଖିବା। ମାନେ ୟା ଭିତରେ ବହୁତ ସାରା ଗୋଟେ ଗେମ୍ ଖେଳିବା ପାଇଁ ଅଛି। ତ ସେଇଠି ଆମର ଛୋଟ ଛୋଟ ଛୁଆମାନେ ସବୁ ଖେଳୁଛନ୍ତି। ତ ଏଇପଟେ ବି ଆମର ରୋଲର କୋଷ୍ଟର ଟାଇପ୍ର ଇଏ ଗୋଟେ ଗେମ୍। ତ ସମସ୍ତେ ଟ୍ରାଏ କରୁଛନ୍ତି, ତ ଆମେ ବି ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଖରା ଏତେ ଯେ ଆଇସ୍କ୍ରିମ୍ ଟିକେ ଖାଇବାକୁ ଇଚ୍ଛା ହେଲା, ତ ଆଇସ୍କ୍ରିମ୍ ଟିକେ ଖାଇଦେଉଛୁ। ଆଉ ସେମାନେ ସବୁ ଏଠି ଥଣ୍ଡା ଫଣ୍ଡା ପିଇଲେଣି। ଇଏ ହେଉଛି ଆମର ବୁଡ଼ା ଜାହାଜ। ଆଉ ୟା ଭିତରକୁ ମାନେ ଟିକେଟ୍ ଅଛି 70 ରୁପିଜ୍, ହେଲେ କ୍ୟାମେରା ନେଇ ହେବନି, ସୁଟିଂ କରିହେବନି। ତ କିଛି ନାହିଁ, ବାସ୍ ମୁଁ କହିଲି ଦରକାର ନାହିଁ ଭାଇ, ବାସ୍ ଏମିତି ବାହାରୁ ଦେଖିଦିଅ। ଆଉ ତା ସାଇଡ଼୍ରେ ପୁରା ବିଚ୍, ମାନେ ଆମ ପୁରୀ ଭଳିଆ ପୁରା ଭିଡ଼, ମାନେ ବହୁତ ଲୋକ ଏଠି ଅଛନ୍ତି, ମାନେ ପୁରା ଲହଡ଼ି ଭାଙ୍ଗୁଛନ୍ତି। ସେଇପଟେ ପୁରା ଲୋକ, ଆଉ ସେଇପଟେ। ଆମ ପୁରୀରେ କ'ଣ ଏଣ୍ଡ ଟୁ ଏଣ୍ଡ ଜଣା ପଡ଼େନି, ଏଠି ପୁରା ଏଣ୍ଡ ଜଣା ପଡ଼ୁଛି। ସେଇପଟେ ଗୋଟେ ପାହାଡ଼ ଅଛି, ଆଉ ଏଇପଟେ ପୁରା ସେଇପଟେ ପୁରା ପଥର। ତ ଦେଖିବା, ଚାଲି ଚାଲି ଯିବା ସିଆଡ଼େ। ଆଉ ରୁମ୍ରେ ଆମେ ଗାଧେଇ ପାଧେଇକି ପୁରା ପଳେଇ ଆସୁଛୁ। ଆଉ ତ ଲହଡ଼ି ଭାଙ୍ଗି ହେବନି। ଦେଖିବା, ଯଦି ହେବ କାଲିକୁ ଟ୍ରାଏ କରିବା ଗାଧେଇବା ପାଇଁ। ଆଉ ଯିବା ସିଆଡ଼େ ଯିବା। ତତେ ବିଚ୍ଟା କେମିତି ଲାଗୁଛି? ମସ୍ତ। ହେଲେ ଭାଇ, ଆମ ପୁରୀ ଭଳିଆ ମାନେ ହବନି। ମାନେ ବହୁତ ପୁରା ପୋଚରା କରିଦେଇছে। ମାନେ ସି ବିଚ୍ଟାକୁ ଯେମିତି ରଖିବା କଥା ସେମିତି ରଖିନାହାନ୍ତି। ମାନେ ଯୁଆଡ଼େ ଦେଖିବ ପୁରା ଅଳିଆ କରିକି ମାନେ ପୋଚରା କରିଦେଇଛନ୍ତି। ଯେତେ ଯାହା ହେଲେ ଓଡ଼ିଶା ଓଡ଼ିଶା। ଭାଇ, ଏଇଠି ପଥର ଫଥର ଗୁଡ଼ା ଅଛି, ଦେଖିକି ଯେ ନଗାଧେଇବ ପୁରା ମଲା। ଛୋଟ ଛୁଆଟା ପୁରା ଡେଇଁ ଡେଇଁ ଗାଧଉଛନ୍ତି। ଭାଇ, ସେଇଠି ବିଚ୍ରେ ବୁଲି ସାରିଲା ପରେ ଆମେ ଆସିଛୁ ଏବେ କୈଳାସଗିରି। ତ ଦେଖିପାରୁଥିବ, ଏଇଠି ଆମର ଗୋଟେ ରୋପ୍ ଅଛି। ଆଉ ଏଇପଟେ ତମେ କାର୍ ନେଇକି ଯାଇପାରିବନି, ତାଙ୍କର ବସ୍ ଅଛି, ତ ସେଇ ବସ୍ରେ ଯିବ। ତ ଆମେ ବସ୍ରେ ଯିବା ପାଇଁ ଚାହୁଁନୁ, ଆଉ ଆମେ ରୋପ୍ରେ ଯିବା। ତ ଏଇଟା ତାର ଏଣ୍ଟ୍ରି ଗେଟ୍। କ'ଣ କହୁଛନ୍ତି? କ'ଣ କହୁଛନ୍ତି? ତମେ ଯିବନି? ହାଁ, ରୋପ୍ରେ।
ମୁଁ ଏଇଠି ବଇଛି। ତମେ ଯାଅ ବୁଲିକି ଆସ।
ତମେ ଏଠି ଚେୟାର ପକା ହବ, ତମେ ବସିବ, ଆମେ ଆମର ବୁଲିକି ଆସିବୁ। ମୁଣ୍ଡ କ'ଣ ଏଟା ଦୋଳି କି?
ଚାଲି ଚାଲି ବୁଲୁ ତାହେଲେ।
ହଁ, ଚାଲି ଚାଲି ବୁଲୁତା। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ ସେଇଠି ଆମର ହେଉଛି ଗୋଟେ ଟିକେଟ୍ କାଉଣ୍ଟର। ତ ଏଇପଟେ ହେଉଛି ଆମର ରୋପ୍ର ଟିକେଟ୍ କାଉଣ୍ଟର। ତ ସେଇପଟେ ଆମର ଏଣ୍ଟ୍ରି ପଡ଼ିଲା 10 ଟଙ୍କା। ଆଉ ଏଇଠି ଆମର ଆଡଲ୍ଟ ହେଉଛି 150 ଟଙ୍କା, ଚାଇଲ୍ଡ ହେଉଛି 80 ଟଙ୍କା। ତ ସେଇଠି ଆମର ରୋପ୍ ଟିକେଟ୍ କରିବା। ଏଣ୍ଟ୍ରି ଟିକେଟ୍ ତ କରିକି ଆସିଲୁ ଭାରି, ତ ଏବେ ଆମର ରୋପ୍ ଟିକେଟ୍ କରିବା। ହଁ।
କ୍ୟାସ୍, କ୍ୟାସ୍।
ତିନି ଜଣ ମା ଯିବେନି, ମୁଣ୍ଡ କ'ଣ ହେଇଯାଉଛି ତମର। ଭାଇ, ଇଏ ହେଉଛି ଆମର ଟିକେଟ୍ ସରି। ଆମର ତିନି ଜଣଙ୍କୁ ପଡ଼ିଲା 450 ଟଙ୍କା। ତ ଯିବା। ମାନେ ଛୋଟବେଳେ ଥରଟେ ବସିଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍। ଏଇଠୁ ପୁରା ବିଚ୍ଟା ଦେଖାଯାଉଛି, ଦେଖୁଛ? ହଁ, ନାଇଁ, ଗାଧେଇନେ, ମିଛ କଥା କହିବୁ।
गजब बेइज्जती है।
ଆଉ ବହୁତ ସାରା ଲୋକ ଏଠି ଛିଡ଼ା ହେଇଛନ୍ତି, ୱେଟ୍ କରିଛନ୍ତି। ଆଉ ମୁଁ ବି ଏକ୍ସାଇଟେଡ଼ ଅଛି। ଛୋଟବେଳେ ତ ଯାଇଥିଲି, ଏବେ ଦେଖିବା କେମିତି କ'ଣ ଫିଲ୍ ହେଉଛି। ତ ଫାଇନାଲି ଭାଇ, ଆମେ ରୋପ୍ରେ ବସିଗଲୁ। ଏ ଭାଇ, କେତେ ଏକ୍ସାଇଟେଡ୍
ଫୁଲ୍ ଏକ୍ସାଇଟେଡ୍।
ଏ ଭାଇ!
শোনাই টাকা শোনাই।
ତ ଏବେ ବହୁତ ଥକା ଲାଗିଲାଣି, ତ ଏବେ ଆମେ ବାହାରିଛୁ ଯିବୁ ରୁମ୍କୁ। ତ ବାକି ଯାହା ଜାଗା ରହିଲା, ତ କାଲି ଆମେ ବୁଲିବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭଲରେ ଏନ୍ଜୟ କରିଛନ୍ତି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ବେଲ୍ ଆଇକନ୍କୁ ଅଲ୍ ରଖିବେ, କାରଣ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye, take care.